ନମସ୍କାର, ଶୁଭ ସକାଳ। ଆଜି ଇଂରାଜୀ 30/7/2018 ସୋମବାର, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ଯେଉଁ ଶିଶୁମାନେ ସକାଳ 6:31 ପରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ହେବ କୁମ୍ଭ ଏବଂ ନକ୍ଷତ୍ର ହେବ ଶତଭିଷା, ଯାହା ଆପଣମାନେ 24/11 ଭାବେ ଧରିପାରିବେ। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜିର ବିଶେଷ ଶୁଭ ବେଳା ଦିବା 10:35ରୁ 1:10। ଆଜିର ରାହୁକାଳ ପ୍ରାତଃ 7:02ରୁ 8:39 ଭିତରେ। ତେଣୁକରି ଏହି ସମୟ ଭିତରେ ଆପଣ ବାହାରକୁ ଯିବା, କୌଣସି ଶୁଭ କାମ କରିବା ମୋଟେ ବି କରିବେନି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଟେରୋ ଓ ଭାରତୀୟ ଜ୍ୟୋତିଷ ମତରେ ବିଚାର କରିବା କେମିତି କଟିବ ଆଜିର ଦିନଟି ଆପଣମାନଙ୍କ ପାଇଁ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର, କାର୍ଡ଼ ଆସୁଛି ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ପାରିବାରିକ ଜୀବନ ମଧୁର ହେବ। ନିଜ ଲୋକଙ୍କ ସାହାଯ୍ୟ ସହାନୁଭୂତି ପାଇବେ, କିନ୍ତୁ ଅର୍ଥ ଚିନ୍ତା ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଦଶମ ଚନ୍ଦ୍ର ଏବଂ କାର୍ଡ଼ ଆସୁଛି ଦ ଫୁଲ୍। ନୂଆ ଆଶା ଆପଣଙ୍କ ଭିତରେ ବସା ବାନ୍ଧିବ। ଲକ୍ଜରିୟସ୍ ଡେ ଆପଣଙ୍କ ପାଇଁ ରହିପାରେ। ଖାମଖିଆଲି ନ ହୋଇ ବନ୍ଧୁ ଖାମଖିଆଲି ନ ହୋଇ କାର୍ଯ୍ୟ କରିବା ଦରକାର, ଦାୟିତ୍ୱବାନ ହେବା ଦରକାର। ଅର୍ଥ ଆସିବାର ବାଟ ଦେଖା ଦେଇପାରେ। ମିଥୁନ ରାଶି ପାଇଁ ନବମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ବାଧା ପ୍ରତିବନ୍ଧକ ସତ୍ତ୍ୱେ ଦିନଟି କଟିବ। କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ନ ନେଇ ପାରନ୍ତି। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କୁ ବିପଥଗାମୀ କରିପାରେ। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ପାଇଁ ଆଜି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଏମିତିରେ ଭଲ ନୁହେଁ, କିନ୍ତୁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲସ୍। ଅଯଥାରେ ସମୟର ବର୍ବାଦ କରିପାରନ୍ତି। ଜୀବନ ସାଥୀଙ୍କ ସହ ମତଭେଦ ହୋଇପାରେ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଯାନବାହନଠୁ ଟିକେ ସତର୍କ ରହିବେ। ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ସିଂହ ପାଇଁ ସପ୍ତମ ଚନ୍ଦ୍ର ଆଉ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ବାଣିଜ୍ୟରେ ଲାଭ, ଅର୍ଥ ପ୍ରାପ୍ତିର ଯୋଗ, ବନ୍ଧୁ ମିଳନ ଓ ବନ୍ଧୁ ସହଯୋଗର ଅବସର ମିଳିବ। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସତର୍କ ରହିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡ। ଅନ୍ୟ ପାଇଁ ନିଜେ ବିପଦରେ ପଡ଼ିବା ପରି ଦିନଟିଏ ହେଇପାରେ, ତେଣୁକରି ସତର୍କ ରହିବେ। ବିନା କାରଣରେ ଜୀବନସାଥୀ ସନ୍ଦେହ କରିପାରନ୍ତି। ଅର୍ଥହାନିର ଯୋଗ ରହିଛି। ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ବିବାଦ ଘଟିପାରେ। କଟୁ କଥା ଶୁଣିବାକୁ ମିଳିପାରେ। ସତର୍କ ରହିବା ଦିନଟି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ପଞ୍ଚମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଅତ୍ୟନ୍ତ ଶୁଭଦାୟକ ଦିନଟିଏ। ଅତୀତର ପରିଶ୍ରମ ଫଳ ଆଜିର ଦିନରେ ପାଇପାରନ୍ତି। ଭାଗିଦାରୀ କାରବାରରେ ଲାଭ ହେଇପାରେ। ନୂତନ ସମ୍ପର୍କ ଯୋଡ଼ି ହେଇପାରେ କିମ୍ବା ପୁରାତନ ସମ୍ପର୍କ ମଜବୁତ ହେଇପାରେ। ଆପଣଙ୍କର ଅନେକ ଆଶା ଆଜି ସଫଳ ହେଇପାରେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ନିଜେ ନିଜର ରକ୍ଷାକର୍ତ୍ତା ହୁଅନ୍ତୁ ଏବଂ ଆଜି ଆପଣଙ୍କ ପାଇଁ ଲୋକଙ୍କୁ ଚିହ୍ନିବାର ଅବସର ଆପଣ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଏବେ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଜନ୍ମଶନି ଚାଲିଛନ୍ତି ଆପଣଙ୍କ ପାଇଁ ଏବଂ ଆଜି ହେଉଛନ୍ତି ଆପଣଙ୍କ ତୃତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରହିବ। ଅନ୍ଧାର ଅପସରିଯିବ, ଆଲୋକର ରାସ୍ତା ବିସ୍ତାରିତ ହେବ। ଖରାପ ଲୋକ ଦୂରେଇ ଯିବେ, ନିଜ ଲୋକମାନେ ସାହାଯ୍ୟ କରିବେ। ଠିକ୍ ଭୁଲ ଚିହ୍ନିବାର ଅବସର ଆଜି ଆପଣଙ୍କୁ ପାଇବେ। କର୍ମକ୍ଷେତ୍ରରେ ଆଜି ଭଲ ରହିବ ଦିନଟି। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଭାବିବାର ବା ଚିନ୍ତା କରିବାର ଆଜିର ଦିନ ନୁହେଁ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଇଥିରେ ଆପଣଙ୍କ ପାଇଁ ଲାଭ ମିଳିବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି ଏବଂ ବନ୍ଧୁଙ୍କ ସହଯୋଗ ପ୍ରାପ୍ତିର ଦିନଟି। ଦିନଟି ଆପଣଙ୍କ ପାଇଁ ହସ ଖୁସିରେ ବିତିବ। କର୍ମପ୍ରାପ୍ତି ସହିତ ନୂତନ ବନ୍ଧୁ ମଧ୍ୟ ପ୍ରାପ୍ତି ହେବେ, ସମ୍ପର୍କ ମଜବୁତ ହେବ।
ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଅଦ୍ୟଚନ୍ଦ୍ର। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍। ସୁନ୍ଦର ଦିନଟିଏ। ଆଜିର ଅନେକ ଦିନ ଆପଣ ନିଜ ଘର ଲୋକଙ୍କ ସହିତ ବିତେଇବେ ଏବଂ ନିଜ ପିଲାଙ୍କ ଖୁସିରେ ସାମିଲ ହେବେ। ବିଦେଶରେ ରହୁଥିବା ଆପଣଙ୍କ ଛୁଆମାନଙ୍କର ଶୁଭ ଖବର ଆଜି ଆପଣ ପାଇବେ ଏବଂ ଆପଣଙ୍କର ବିଦେଶ ଯାତ୍ରାର ଅବସର ଆଜି ମିଳିପାରେ। କିଛି ଖୁସି ଖବର ଆଜି ଆପଣ ପାଇପାରନ୍ତି। ଏବେ ଜାଣିବା ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବେ। ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଦ ହରମିଟ୍। ଆଜିର ଦିନରେ ଆପଣ ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି କରିବେ। ଯଦି ଆପଣ ଚାହୁଁନାହାନ୍ତି କିମ୍ବା ଏତେ ଜରୁରୀ ନାହିଁ, ଘରୁ ନ ବାହାରିବା ଆପଣଙ୍କ ପାଇଁ ଆଜି ଭଲ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଆପଣ ବହୁତ ଥର ଚିନ୍ତା କରିକି କରନ୍ତୁ। ଆଜି ଆର୍ଥିକ କ୍ଷେତ୍ରରେ ଆପଣ ଟିକେ ଦୋଦୁଲ୍ୟମାନ ଅବସ୍ଥା ରହିବେ, ଅନେକ କିଛି ଖର୍ଚ୍ଚ ହେଇଯାଇପାରେ ଏବଂ ଅର୍ଥ ଚିନ୍ତା ଆପଣଙ୍କୁ ଘାରିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ଭଳି। ଇ ଥିଲା 12 ରାଶିର ଫଳ ଟେରୋ ଓ ଭାରତୀୟ ଜ୍ୟୋତିଷ ମତରେ। ଭିଡ଼ିଓଟିକୁ